ବିଦ୍ୟାଳୟରେ ଭୂତ ଆତଙ୍କ, ଭୟଭୀତ ହୋଇ ବିଦ୍ୟାଳୟ ଛାଡୁଛନ୍ତି ଛାତ୍ରଛାତ୍ରୀ। ଜାଣିଶୁଣି ଚୁପ୍ ବିଦ୍ୟାଳୟ କର୍ତ୍ତୃପକ୍ଷ। ବିଦ୍ୟାଳୟରେ କିଛି ଦିନ ହେଲା ଲାଗି ରହିଛି ଭୂତ ଆତଙ୍କ, ଭୟଭୀତ ହୋଇ ବିଦ୍ୟାଳୟ ଛାଡୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟଠାରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ପିଏମ୍ ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ। ସୋମବାର ଭୂତ ଭୟରେ 10ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ବିଳମ୍ବିତ ରାତିରେ ଚିକିତ୍ସା ପାଇଁ ମେଡିକାଲକୁ ଆଣିବା ପରେ ଘଟଣାଟି ଲୋକଲୋଚନକୁ ଆସିଛି। ସେପଟେ ଏଭଳି ଭୂତ ଭୟ ଗତ 8 ଦିନ ଧରି ଲାଗି ରହିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିବାରୁ ଅଭିଭାବକମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ବର୍ତ୍ତମାନ ବିଦ୍ୟାଳୟରେ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରୁ ନିଜ ଘରକୁ ନେଇଯାଉଛନ୍ତି। ସେପଟେ ଘଟଣା ଘଟିବା ପରେ ଅସୁସ୍ଥ ଛାତ୍ରୀମାନଙ୍କୁ ମେଡିକାଲ ନେବା ବଦଳରେ ପ୍ରଥମେ ବିଦ୍ୟାଳୟରେ କାର୍ଯ୍ୟରତ ଜନୈକ ସିଏଙ୍କ ଦ୍ୱାରା ବିଦ୍ୟାଳୟକୁ ଏକ ଗୁଣିଆ ଆଣି ଛାତ୍ରୀମାନଙ୍କୁ ଫୁଙ୍କାଝଡ଼ା କରାଯାଇଥିବା ଓ ପରେ ଛାତ୍ରୀମାନଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ସେମାନଙ୍କୁ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ମେଡିକାଲ ନେଇଥିବା ଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଛାତ୍ରୀମାନଙ୍କ କହିବା ଅନୁସାରେ ଏକ କଳା ରଙ୍ଗର ମୁଣ୍ଡବିହୀନ ଲୋକ ଓ ଅନ୍ୟ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳା 8 ଦିନ ହେଲା ଛାତ୍ରୀମାନଙ୍କୁ ଭୟଭୀତ କରୁଛି, ଯାହାକୁ ନେଇ ହଷ୍ଟେଲରେ ଛାତ୍ରୀମାନେ ଭୟଭୀତ ହୋଇ ରହିବା ସହ ଦିନକୁ ଦିନ ଛାତ୍ରୀମାନେ ଅସୁସ୍ଥ ହୋଇ ପଡ଼ୁଛନ୍ତି। ଗତ ସୋମବାର ଦିନ ପ୍ରାୟ 11 ଜଣ ଛାତ୍ରୀ ଏହି ଭୂତ ଭୟରେ ଅସୁସ୍ଥ ହୋଇ ପଡ଼ିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସି ରହିବା ଘଟଣାଟିକୁ ଆହୁରି ସମ୍ବେଦନଶୀଳ କରୁଛି। ଅନ୍ୟପଟେ ଘଟଣା ସମ୍ପର୍କରେ ବିଦ୍ୟାଳୟରେ କାର୍ଯ୍ୟରତ ଉମେଶ ଚନ୍ଦ୍ର ସାହୁ ନାମକ ଜଣେ ଶିକ୍ଷକଙ୍କୁ ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେହି ଶିକ୍ଷକ ଜଣକ ଆମ ଫୋନକୁ କାଟି ଦେଇଥିଲେ। ପରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁଙ୍କୁ ପଚାରିବା ପାଇଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ଫୋନ୍ ଲାଗୁନଥିବାରୁ ଯୋଗାଯୋଗ ହୋଇପାରିନାହିଁ। ସେପଟେ ଛାତ୍ରୀମାନଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ପଚାରିବାରୁ ପିଲାମାନଙ୍କ ମୁଣ୍ଡରେ କୌଣସି ଜଣେ ବ୍ୟକ୍ତି ହଷ୍ଟେଲରେ ଭୂତ ଥିବା କଥା କହିଛନ୍ତି, ଯାହା ପାଇଁ ଛାତ୍ରୀମାନେ ଭୟରେ ଏମିତି ହେଉଛନ୍ତି ଓ ବର୍ତ୍ତମାନ ସମସ୍ତ ଛାତ୍ରୀ ସୁସ୍ଥ ଥିବା କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଟଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।